ତାମିଲନାଡୁ ରାଜନୀତିରେ ହାଇଡ୍ରାମା। ଥାଲାପତି ବିଜୟଙ୍କ ନାଁରେ ସାଂଘାତିକ ଅଭିଯୋଗ। ସମର୍ଥନ ପାଇଁ ନକଲି ଚିଠି ବ୍ୟବହାର କରାଯାଇଥିବା ନେଇ ଏଏମ୍ଏମ୍କେର ଅଭିଯୋଗ। ସମର୍ଥନ ନେଇ କିଛି ସମୟ ଭିତରେ ନିଷ୍ପତ୍ତି ନେବେ ଭିସିକେ। ସେପଟେ ବିଜୟଙ୍କ ଘର ସାମ୍ନାରେ ସମର୍ଥକଙ୍କର ଜମୁଛି ଭିଡ଼। ପଶ୍ଚିମବଙ୍ଗରେ ଆଜିଠୁ ଶୁଭେନ୍ଦୁ ସରକାର। ପୂର୍ବାହ୍ନ 11ଟାରେ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ସମାରୋହ। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ରହିବେ ଉପସ୍ଥିତ। ନିଶିତ ପ୍ରାମାଣିକ ଓ ଅଗ୍ନିମିତ୍ର ପଲ ଉପମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣା। ଅସଦାଚରଣ ଅଭିଯୋଗରୁ ପିଟି ପିଟି ମାରିଦେଲେ ନା ପଛରେ ରହିଛି ଆଉ କିଛି କାରଣ? ବାରମ୍ବାର ଷଡ଼ଯନ୍ତ୍ର ଅଭିଯୋଗ ଆଣୁଛନ୍ତି ପରିବାର। ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ମେ 16 ଭିତରେ ଘନୀଭୂତ ନେବ ଅବପାତର ରୂପ। ଆଇଏମ୍ଡିର ପୂର୍ବାନୁମାନ। ଘୂର୍ଣ୍ଣି ବାତ୍ୟାର ସମ୍ଭାବନା 33%। ନବୀନ ନିବାସ ସାମ୍ନାରୁ ହଟିବ ବ୍ୟାରିକେଡ୍। ହାଇକୋର୍ଟଙ୍କ ଅସନ୍ତୋଷ ପରେ ପୂର୍ତ୍ତ ବିଭାଗର ତତ୍ପରତା। ଗୃହ ବିଭାଗ ଜରିଆରେ କମିଶନରେଟ୍ ପୁଲିସ ଓ ଟ୍ରାଫିକ୍ ଡିସିପିଙ୍କର ଲୋଡ଼ିଲେ ମତାମତ। ବ୍ୟାରିକେଡ୍ ନେଇ ପୂର୍ବରୁ ମାମଲା ରୁଜୁ କରିଥିଲେ ପ୍ରକାଶ ଦାସ ନାମକ ଜଣେ ବ୍ୟକ୍ତି। ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି ଦେଶର ପରବର୍ତ୍ତୀ ସିଡିଏସ୍। 30 ମେରେ ଶେଷ ହେଉଛି ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ କାର୍ଯ୍ୟକାଳ। ଏବେ ଜାତୀୟ ସୁରକ୍ଷା ପରିଷଦର ସଚିବାଳୟର ସାମରିକ ପରାମର୍ଶଦାତା ଅଛନ୍ତି ଏନ୍ଏସ୍ ରାଜା ସୁବ୍ରମଣି। ଭାଇସ୍ ଆଡମିରାଲ କ୍ରିଷ୍ଣା ସ୍ୱାମୀନାଥନ ଦେଶର ପରବର୍ତ୍ତୀ ନୌସେନା ମୁଖ୍ୟ। ଖଲିକୋଟ ପୁରୁଷୋତ୍ତମପୁର ବ୍ଲକ ବାଣନଈ ଖରିଡ଼ା ଗାଁରେ ପାଣି ପାଇଁ ରାସ୍ତାରୋକ। କବି ସୂର୍ଯ୍ୟନଗର ପୁରୁଷୋତ୍ତମପୁର ଗାଡ଼ି ଚଳାଚଳ ବନ୍ଦ। ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରୁଛି ପୁଲିସ। ଏକ ମାସ ହେଲା ଗାଁକୁ ପାଣି ଆସୁନଥିବା ଅଭିଯୋଗ।